ବହୁତ ବଢ଼ିଆ ମହାନ ନାୟକ, ମହାପୁରୁଷ ବିଜୁବାବୁଙ୍କ ଜୟନ୍ତୀ ପାଳନ କରି ସମସ୍ତେ ଧନ୍ୟ ମନେ କରୁଛନ୍ତି। ଏଠାରେ ଆପଣମାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ଏବଂ କୋଦଳା ଏନ୍ଏସିର ମାନ୍ୟଗଣ୍ୟ ଲୋକମାନେ, ବିଜୁ ପ୍ରେମୀ ଲୋକମାନେ ଆଜି ସଂଗଠିତ ହୋଇଥିଲେ। ତା ଛଡ଼ା ବେଗୁନିଆପଡ଼ା ବ୍ଲକ ସଭାପତି, ପୁରୁଷୋତ୍ତମପୁର ବ୍ଲକ ସଭାପତି, ଏନ୍ଏସି ସଭାପତି ପୁରୁଷୋତ୍ତମପୁର, କୋଦଳା ଏନ୍ଏସି ସଭାପତି, ଏକ୍ସ ଚେୟାରମ୍ୟାନ୍ ପୁରୁଷୋତ୍ତମପୁର, ବିଏଲ୍ଓ ପୁରୁଷୋତ୍ତମପୁର, ସମସ୍ତେ ଆମେ ଏଠି ଅଛୁ। ସମସ୍ତେ ଆଜି ବିଜୁବାବୁଙ୍କର ଜନ୍ମ ଦିବସ ପାଳନ କଲେ ଆଉ ସମସ୍ତେ ସଂକଳ୍ପ ନେଲେ ସେଇ ବିଜୁବାବୁଙ୍କର ସେଇ ଯେଉଁ ପ୍ରେରଣା, ତାଙ୍କର ସ୍ୱପ୍ନକୁ ଆଗକୁ ନେବା ପାଇଁ, ନବୀନ ବାବୁଙ୍କ ପାଇଁ ଯେପରି ସଂଗଠିତ ହୋଇ ରହି 24 ବର୍ଷ କାର୍ଯ୍ୟ କରୁଥିଲେ, ତାଠୁ ବହୁ ମାତ୍ରାରେ ଅଧିକ କରି ସମସ୍ତେ ପରିଚ୍ଛନ୍ନ ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ପରିବାର ଆଜି ଯୋଡ଼ିବା ଆରମ୍ଭ ହେଲା, ଏ ଯୋଡ଼ିବା ସମ୍ପୂର୍ଣ୍ଣ ହେବ। ସମସ୍ତେ, କୌଣସି ପରିବାର ଛାଡ଼ ରହିବେନି। ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ଆମେ ସମସ୍ତେ ନେଇଛୁ। ପ୍ରୟାସ ତ ସବୁବେଳେ ଚାଲିଛି, ସବୁବେଳେ ପ୍ରୟାସ ଅଛି, କିନ୍ତୁ ବର୍ତ୍ତମାନ ନିର୍ବାଚନ ଆସୁଛି, ଯେଉଁଟାକି ଆପଣମାନେ କହୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆମେ ମାଇକ୍ରୋ ମ୍ୟାନେଜମେଣ୍ଟ ଜରିଆରେ ସବୁ ପ୍ରକାର ଦେଖିବୁ। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମଣିଷ ସହିତ ଆମେ ଯୋଡ଼ି ହେବୁ ଆଉ ତାଙ୍କୁ ଆମେ ଭିତରେ ଆମର ଯେଉଁ ଭାବର ଆଦାନ ପ୍ରଦାନ ଅଛି, ତାକୁ ତ୍ୱରାନ୍ୱିତ କରି ଆମେ ପୁଣି ତାକୁ ଆଗକୁ ନେବୁ। ନିଶ୍ଚିତ ଭାବେ ଏଥିରେ ବିଜୟ କରି ଲାଭ କରିବ ବିଜୁ ଜନତା ଦଳ। ଏ ପ୍ରକାର ମନୋଭାବ ନେଇ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ସର୍ବପ୍ରଥମେ ଆଜି ବିଜୁବାବୁଙ୍କୁ ଆମେ ସମସ୍ତେ ଏଇଠି ବସି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ଏଇଠି ଯେଉଁ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ସମ୍ମାନୀୟ ସମସ୍ତ ମା, ବାପା, ଦାଦା ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏତେ ମାତ୍ରାରେ ସମସ୍ତେ ଏଇଠି ସ୍ୱମୋଟୋ ଆସିଥିଲେ, ଏଇଠି ବସିଥିଲେ। ଆମେ ବହୁତ ପ୍ରକାର ଆଲୋଚନା କରିଥିଲୁ ବିଜୁବାବୁଙ୍କର ସବୁ ଜିନିଷ, ସେ କେମିତି ଇଣ୍ଡୋନେସିଆ ଯାଇକରି ଫ୍ରିଡ଼ମ୍ ତାଙ୍କୁ ଦେଇଥିଲେ, କେମିତି ତିନିଟା ତିନିଟା ପତାକା ତାଙ୍କ ଉପରେ, ତାଙ୍କ ମର ଶରୀର ଉପରେ ପଡ଼େ, ଏ ସବୁ ବିଷୟରେ ଆଲୋଚନା କଲୁ। ଗୋଟେ ଇନ୍ସପିରେସନ୍ ମିଳିଲା। ପୁଣି ଥରେ ସେ ସବୁ ବିଜୁବାବୁଙ୍କର ଯେଉଁ ମେମୋରିଜ୍ ଥିଲା, ସବୁ ରିଭାଇଭ୍ ହେଲା। ଆମମାନଙ୍କୁ ସମସ୍ତଙ୍କୁ ବୁଷ୍ଟଅପ୍ ମିଳିଲା, ଆମେ କେମିତି ବିଜୁବାବୁଙ୍କ ଆଦର୍ଶକୁ ନେଇକି ନବୀନ ବାବୁଙ୍କ ସାଙ୍ଗରେ ଗୋଟେ ତୃଣମୂଳ ସ୍ତରକୁ ଯାଇକରି ପଞ୍ଚାୟତ ଇଲେକ୍ସନ୍ସ ଉପରେ ବି ଡିସ୍କସନ୍ ହେଲା। ସବୁ ପ୍ରକାର ବହୁତ ବଢ଼ିଆ ଭାବରେ ଆଜି ଡିସ୍କସନ୍ ବି ହେଲା, ଆଲୋଚନା ବି ହେଲା ଏବଂ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇକିରି ଏକ ମନରେ, ଏକ ପ୍ରାଣରେ ଲାଗି ପଡ଼ିବୁ, କେମିତି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ବି ଆମେ ଜିତିକି ଆସିବୁ। ଦେଖନ୍ତୁ, ସର୍ବପ୍ରଥମେ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, 50,000 ଟଙ୍କା, ଯେମିତି ସେ ଜିତିବେ 50,000 ଟଙ୍କା ମା ମାନଙ୍କୁ ମିଳିଯିବ, ସେଟା ହେଲାନି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଚାଲିଛି। ଆପଣ ଦେଖିପାରୁଥିବେ, ଦିନ ଦହାଡ଼େ ପ୍ରତିଦିନ ଗଣଦୁଷ୍କର୍ମ, ରେପ୍ ଏସବୁ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନକ ରେ 20 ଟୁ 25ଟା ରେପ୍ ହେଲାଣି। ୟୁଥ୍ ମାନଙ୍କୁ ଚାକିରି ନାହିଁ। ଯୋଉଠି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣ ଚାକିରି ପାଇବେ, ସେସବୁ ହେଲାନି। କୃଷକ ଯଦି ଜାଗାକୁ ଯିବେ, ଆମ ଗଞ୍ଜାମ ଜିଲ୍ଲା ହେଉଛି ଫାର୍ମର୍ସ ଡିପେଣ୍ଡେଣ୍ଟ ଜାଗାଟା ଏବଂ କେଉଁ ଟାଇପ୍ର ମଣ୍ଡି ବ୍ୟବସ୍ଥା ହେଲା, ଟୋକେନ୍ ଲ୍ୟାପ୍ସ ହେଲା, ଆଜି ପର୍ଯ୍ୟନ୍ତ ପଇସା ମିଳିନି। ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କର ଧାନ ବି ବିକା ହେଇନି। ତ ଏ ସବୁ ଜିନିଷକୁ ନେଇକରି ଆମେ ଆଗାମୀ ଇଲେକ୍ସନରେ ପ୍ରଚାର ମଇଦାନକୁ ଓହ୍ଲେଇବୁ ଏବଂ ମୁଁ ଭାବୁଛି ଆଜିର ମାସ୍ ବହୁତ ଇଣ୍ଟେଲେକ୍ଚୁଆଲ, ସୋସିଆଲ ମିଡ଼ିଆର ଯୁଗ, ସମସ୍ତେ ଜାଣିଛନ୍ତି କେଉଁ ଟାଇପ୍ର ସରକାର ଚାଲିଛି। ଆମେ କିଛି ଅଧିକ କହିବା ଦରକାର ନାହିଁ। ନିଶ୍ଚିତ ରୂପରେ ଆମର କାମ ହେଉଛି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବା, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା। ଆମେ କରୁଛୁ, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ କରୁଛନ୍ତି, ଆଗକୁ ବି କରିବେ ଏବଂ ଏ ପଞ୍ଚାୟତ ଇଲେକ୍ସନ ଆମେ ସମସ୍ତେ ଏକ ହେଇକି କାମ କରିବୁ ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ ଆମର ଜୟଯୁକ୍ତ ହେବ ବୋଲି ମୋର ବିଶ୍ୱାସ।
କୁଳମଣି ମଣ୍ଡା, ପୁରୁଷୋତ୍ତମପୁର ବ୍ଲକ ବିଜେଡ଼ି ସଭାପତି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110 ଜନ୍ମ ଜୟନ୍ତୀ ଆମେ ଓଡ଼ିଶା, କେବଳ ଓଡ଼ିଶା ନୁହେଁ, ତିନୋଟି ଦେଶ ପାଳନ କରୁଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ଖଲିକୋଟରେ, ଆମର କୋଦଳାରେ, ପୁରୁଷୋତ୍ତମପୁରରେ ପାଳନ କରି ଆସୁଅଛୁ। ଆଜି ଯେଉଁ ବିଜେପି ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରିଚାଲିଛି, ଆପଣମାନେ ଜାଣିଛନ୍ତି। ଗାଁ ଗାଁରେ ଲୋକ ଅତିଷ୍ଠ ହେଇଗଲେଣି। ସେମାନେ ଯେଉଁ ସୁଭଦ୍ରା ଯୋଜନା 50,000 ଦେବେ ବୋଲି କହିଥିଲେ, ଆଜି ସେଇଟା ଦେଇପାରିନାହାନ୍ତି।
ଆଉ ଯେଉଁ ଭତ୍ତା 3500 ଟଙ୍କା ଦେବେ ବୋଲି କହିଥିଲେ, ସେଇଟା ମଧ୍ୟ ଲୋକଙ୍କୁ ସେମାନେ ଦେଇପାରିଲେନି। ସରକାର ଆସିଲା ପରେ କହିଲେ 80 ବର୍ଷ ହେଇଥିବା ଲୋକଙ୍କୁ ଆମେ 3500 ଦେବୁ। 80 ବର୍ଷ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଇନାହାନ୍ତି। ଆଜି ଦେଖୁଛନ୍ତି ଆପଣ, ବିଜେପି ସରକାରରେ ଲୋକ କେମିତି ଅତିଷ୍ଠ ହେଲେଣି। ସେଥିପାଇଁ ଆମେ ଏଇ ବାର୍ତ୍ତା ନେଇକି ଆମର ଘର ଘର ପହଞ୍ଚିବୁ, ଲୋକଙ୍କୁ କହିବୁ ଯେ ଦେଖ, ବିଜେପି ସରକାରକୁ ଯେଉଁ ଭୋଟ ଦେଇ ତମେ ଦେଖିଛ, ଆଉ ବିଜେପି ସରକାରକୁ ଛାଡ଼ିଦିଅ, ଏଥର ବିଜେଡି ସରକାରକୁ ହାତ ମୁଠାକୁ ଟାଣ କର। ବିଜେଡି ସରକାରକୁ ଆଉ ଥରେ ଓଡ଼ିଶାରେ ଆଣିବା ପାଇଁ ସମସ୍ତେ ଲାଗିବ।